କାକଟପୁର ବ୍ଲକ ବାଙ୍ଗୁରିଆ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ନାରାୟଣ ସାହୁଙ୍କର ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଗତ 17 ତାରିଖରେ ସ୍ୱର୍ଗତ ନାରାୟଣ ସାହୁଙ୍କର ଦେହାନ୍ତ ହୋଇଥିଲା। ଏହି ସଭାରେ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇ, ଶ୍ରୀଧର ନାୟକ, କବିରାଜ ବିଶ୍ୱାଳଙ୍କ ସହିତ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସ୍ୱର୍ଗତ ନାରାୟଣ ସାହୁଙ୍କର ସମାଜସେବା ଏବଂ ରାଜନୈତିକ ଜୀବନର ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ଆମ ତୁଷାର ବାବୁ ଜଣେ ଭଲ ମଣିଷ, ସେମିତି ନାରାୟଣ ବାବୁ ସେ ବୟସରେ ଏକଦମ ଜଣେ ଦରଦୀ ଆଉ ଭଲ ମଣିଷ ଥିଲେ। ମୁଁ ତାଙ୍କ ନାଁ ଜାଣିବା ଆଗରୁ ତାଙ୍କ ସହିତ ପରିଚୟ ହେଇଥିଲା, କିନ୍ତୁ ତାପରେ ମୁଁ ତାଙ୍କ ନାଁ ଜାଣିଲି ଏବଂ ତାଙ୍କର ଆଚାର ବ୍ୟବହାର ବେଶ ଆକୃଷ୍ଟ କରିଥିଲା ଯେ ଏଇଭଳି ଯଦିଓ ଆମ ଉପର ପିଢ଼ିର ଲୋକ, କିନ୍ତୁ ସେ ସାଧାରଣ ଲୋକ ସହିତ ବେଶ ଭଲ ଭାବରେ ଜଡ଼ିତ ଥିଲେ। ତାଙ୍କ ପୁଅ ଜନ୍ମେଜୟ କହୁ କହୁ କାନ୍ଦି ପକେଇଲା, କହିଲା ମୁଁ ଜାଣିନଥିଲି ମୋ ବାପା ଜଣେ ଏତେ ଲୋକପ୍ରିୟ ଆଉ ଭଲ ଲୋକ ଥିଲେ ବୋଲି।
ଲୋକ ଅମାୟିକ ନିରୀହ ମଣିଷଟେ ଥିଲେ, ମଣିଷ ଭଳିଆ ମଣିଷଟିଏ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯାହା ଏ ଅଞ୍ଚଳ ପାଇଁ କରିକି ଯାଇଛନ୍ତି, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ, ରାସ୍ତାଘାଟ ପର୍ଯ୍ୟନ୍ତ, ଲୋକମାନଙ୍କ ଭିତରେ ସେ ଯେଉଁ ମିଶିକିରି ଅଛନ୍ତି ଲୋକମାନେ, ଆମମାନେ କେବେ ତାଙ୍କୁ ଭୁଲିବୁ ନାହିଁ।
ବଞ୍ଚିଥିବା ସମୟରେ ଆମେ ଭାବୁଥିଲୁ ଆମ ପୁତୁରା କଥା କ'ଣ ରାଜନୀତି କରୁଛି, ସେବା ଟିକେ କ'ଣ କରୁଛି, କିନ୍ତୁ ଏପରି ସେ କରିବେ ବୋଲି ତାଙ୍କର ପରେ ଯେଉଁ ହେଲା ହଜାର ହଜାର ସହସ୍ର ଲୋକ ହୁଳହୁଳି ହରି ଧ୍ୱନି ମଧ୍ୟରେ ଯେଉଁ ତାଙ୍କୁ ସ୍ୱାଗତ କଲେ, ତାଙ୍କ ସଭାଘରକୁ ପୁଷ୍ପବୃଷ୍ଟି କଲେ, ସେଥିପାଇଁ ଆମେ ଅଭିଭୂତ ହୋଇପଡ଼ିଛୁ।